ସତ କହିବି ତ ଘୃଣାର ଗୋଟେ କଥା ମୋତେ ଭାରି ଭଲ ଲାଗେ, ଇଏ ପ୍ରେମ ଭଳି ଏତେ ମିଛ କହେନି। କାରଣ କାହାର ଘୃଣା ବହୁତ ଦିନ ରୁହେ, ହେଲେ ପ୍ରେମ ବୋର୍ ହୋଇଗଲେ ଛାଡ଼ିଦିଏ। କେତେ ଭଲ ହୁଅନ୍ତା ଯଦି ହୃଦୟକୁ କଷ୍ଟ ଦେଉଥିବା ମଣିଷ ନିଜେ ବି ସେଇ କଷ୍ଟକୁ ଅନୁଭବ କରନ୍ତା। ଆପଣଙ୍କ ଜୀବନରେ ସେ ପର୍ଯ୍ୟନ୍ତ କିଛି ବି ବଦଳିବନି ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ବଦଳି ନାହାନ୍ତି। ବୋକା ତ ଆମେ ବି ହୋଇଥାଏ, ଯେବେ କାହା ସହ କଥା ହେବା ପାଇଁ ତାଙ୍କ ଅନୁମତିକୁ ଅପେକ୍ଷା କରିଥାଉ, ଆଉ ଆମ ସହ କିଛି କଥା ଥିଲେ ସିଏ ଆମର ଜରୁରୀ ସମୟ ମାଗି ନେଇଥାନ୍ତି। ଆଖି ପୁଷ୍କରିଣୀ ନୁହେଁ, ତଥାପି ଭରିଯାଏ। ହୃଦୟ କାଚ ନୁହେଁ, ତଥାପି ଭାଙ୍ଗିଯାଏ। ଆଉ ମଣିଷ ଋତୁ ନୁହେଁ, ତଥାପି ବଦଳିଯାଏ। କ'ଣ ଆପଣ ତାକୁ କ୍ଷମା କରିପାରିବେ ଯିଏ ଆପଣଙ୍କୁ ଭଲ ତ ପାଇଲା, ହେଲେ ହାତ ଧରିବା ସମୟରେ ଆଉ କାହାକୁ ବାଛିଲା? ଦୁଇ ଜଣଙ୍କ ଭିତରେ ଥିବା ଭଲ ସମ୍ପର୍କ ସବୁବେଳେ ଜଣେ ତୃତୀୟ ଲୋକ ପାଇଁ ଭାଙ୍ଗିଯାଏ। ସେହି ପ୍ରେମ ସମ୍ପର୍କ ଅଧିକ ଦିନ ପାଇଁ ତିଷ୍ଠିଥାଏ ଯେଉଁଠି ପୁରୁଷକୁ ଭଲ ପାଇବା ଆଉ ନାରୀକୁ ସମ୍ମାନ ମିଳିଥାଏ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।